ଆରମ୍ଭ କରିବି ମୋ ପ୍ରିୟ ଲଡୁରୁ।
ମା, ଆସନ୍ତୁ ନା। ମା, ଗ୍ୟାସ୍ କାହିଁ ଗନ୍ଧ ହେଉଛି?
କୋଉଠି କାଇଁ? ନବ ତ ସବୁ ବନ୍ଦ ଅଛି। ତଳଟା ଦେଖିଲେ ବାପା।
କାହିଁ, କୋଉଠି? ମତେ ତ କିଛି ଜଣା ପଡୁନି।
ଜ୍ୟୋତି, ତୁ ସେଠି କ'ଣ କରୁଛୁ?
ଜ୍ୟୋତି, ଜ୍ୟୋତି, ତୁ?
ଆରେ ବାପରେ, ଜ୍ୟୋତି, ତୁ ଇଏ କ'ଣ କଲୁ? ଜୀବନ ବାବୁଙ୍କ ପାଇଁ ରଖିଥିବା ବ୍ରତ ଭାଙ୍ଗିଦେଲୁ।
ଏଇଆ ତ ହବାର ଥିଲା। ୟାଠୁ କିଛି ଆଶା କରିବା ହେଉଛି ବୃଥା।
ମା, ଇଏ ତ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ନା, ସମସ୍ତଙ୍କ ଆଗରୁ ଆଗ ନିଜ କଥା ଭାବିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଜ୍ୟୋତି, ଏଇଟା ତୋର ପ୍ରଥମ ସାବିତ୍ରୀ ବ୍ରତ ଥିଲା, ତୁ ଭାଙ୍ଗିଦେଲୁ କାହିଁକି?
ସାବଧାନ କରେଇ ମୁଁ ତତେ କହିଥିଲି ନା, ଏବେ ମୁଁ ତତେ ଶାସ୍ତି ଦେବି।
ମା, ମା, ଜ୍ୟୋତି ଜାଣିଶୁଣି ଏମିତି କରିବନି, ନିଶ୍ଚୟ କିଛି ଗୋଟେ ହେଇଥିବ। ଏ ଜ୍ୟୋତି, କହୁନୁ କ'ଣ ହେଇଛି, କହୁନୁ।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ସମସ୍ତେ। ଏତେ ପାଟି କାହିଁକି କରୁଛନ୍ତି?
ଆରେ ଦେଖ, କେତେ ସାହସ ତାର ଦେଖ। ସାବିତ୍ରୀ ବ୍ରତ ତୁ ଭାଙ୍ଗିଛୁ, ଓଲଟା ଆମକୁ ପ୍ରଶ୍ନ କରୁଛୁ, ଚୁପ୍ ହେଇ ରହିବାକୁ କହୁଛୁ।
ମୁଁ କେତେବେଳେ ବ୍ରତ ଭାଙ୍ଗିଲି?
ମୁଁ ଦେଖୁଛି ଅନ୍ୟ ଗେଷ୍ଟ ମାନେ ଆସିଲେ କି ନାହିଁ। ତମେ ମାନେ ପୂଜା ଆରମ୍ଭ କର।
ଆପଣମାନେ ବସନ୍ତୁ। ନନା, ଆପଣ ପୂଜା ଆରମ୍ଭ କରନ୍ତୁ।
ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାଶନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଦାତ୍ୱାର ବିଶ୍ୱତମୁଖ ଅଗ୍ନିସ୍ଥାପନେ ବିନିଯୋଗ। ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାଶନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଦାତ୍ୱାର ବିଶ୍ୱତମୁଖ।
ଏବେ ତୁ ଦେଖ ମୁଁ କ'ଣ କରୁଛି।
କ'ଣ କରିବେ ଆପଣ?
ଧମାକା। ସେ ଆହୁତିରେ ମାଙ୍କ ବନ୍ଧୁକର ଗୁଳିର ବାରୁଦ ମିଶିଛି। ଯେମିତି ଆହୁତି ହବ, ସେ ଜ୍ୟୋତି ଟୁକୁଡ଼ା ଟୁକୁଡ଼ା ହେଇ ଉଡ଼ିଯିବ।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାଶନଂ ସୁବର୍ଣ୍ଣ ବର୍ଣ୍ଣମମଳಂ ଧାତ୍ୱାର ବିଶ୍ୱତମୁଖ ଅଗ୍ନି ନାରାୟଣାୟ।
ନନା ସେତେବେଳୁ ମନ୍ତ୍ର ପଢୁଛନ୍ତି, ଆହୁତି କେତେବେଳେ ଦେବେ ଶାଶୁମା?
ଧୈର୍ଯ୍ୟ ଧର ମାନସୀ, ଧୈର୍ଯ୍ୟ। ଆଗେ ଘିଅ ପଡ଼ିବ, ତାପରେ ସ୍ୱାହା।
ଏବେ ଆହୁତି ଦିଆଯିବ।
ଆଜ୍ଞା ନାନା।
ଓଁ ମହାବାହୁତି ହୋମ କର୍ମଣେ ସ୍ୱାହା। ଇଦଂ ଦେବାନାଂ ସ୍ୱରୂପାୟ ନମସ୍ତେ ସର୍ବଦେବାୟ ସ୍ୱାହା। ଇଦଂ ଅଗ୍ନି ବୈଶ୍ୱାନରାୟ ଭୂ ଅଗ୍ନये ସ୍ୱାହା। ଇଦଂ ଭୂ ଅଗ୍ନये।
ମୁହଁରେ କପଡ଼ା ଦେଇଦେ, ଆହୁତିର ନିଆଁ କୋଉଠିକି ବି ଛିଟକି ପଡ଼ିବ।
ବାରୁଦ।
ବାରୁଦ? ହେଲେ ଆହୁତିରେ କିଏ କାହିଁକି ବାରୁଦ ମିଶେଇବ?
କାହିଁକି ମିଶେଇଲେ ସେଇଟା ଜରୁରୀ ନୁହେଁ ଜ୍ୟୋତି, କିଏ ମିଶେଇଛି ସେଇଟା ଜାଣିବା ଜରୁରୀ।
ମା ଲୋ ମା, ବାପା ଜୀବନ, ଏଇସବୁ କିଛି ତ ତୋ ସ୍ତ୍ରୀ ଯୋଗାଡ଼ କରିଛି, ତା ଛଡ଼ା ଆଉ କିଏ କରିଥିବ? ତୁ ତାକୁ ହିଁ ପଚାର।
ବର୍ଷ ବର୍ଷ ଧରି ଜେଜେମା ଏ ଘରେ ଶାନ୍ତି ପୂଜା କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ଏମିତି କିଛି ବି ହେଇନଥିଲା। ହେଲେ ତମେ ସବୁ କିଛି ନଷ୍ଟ କରିଦେଲ। ମାନୁଛି ମୁଁ, ତମ ପାଇଁ ଏ ପୂଜାର କିଛି ମୂଲ୍ୟ ନାହିଁ। ହେଲେ ଏ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତଙ୍କର ନିଷ୍ଠାକୁ ନା ତମେ ନଷ୍ଟ କରିଦେଲ।
ସାନ ବାବୁ, ମୋର କିଛି ବି ଭୁଲ ନାହିଁ, ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି ଜ୍ୟୋତି, କେମିତି? ତମେ ନିଜେ କୁହ, କେମିତି ବିଶ୍ୱାସ କରିବି? ତମେ ନିଜକୁ ଶିକ୍ଷିତ ବୋଲି କୁହ ନା, ବହୁତ ପାଠ ପଢ଼ିଛ, ହେଲେ ଆହୁତି ଆଉ ବାରୁଦ ଭିତରେ ଫରକ କ'ଣ ଜାଣିପାରିଲନି?
ମୁଁ ଯେତେବେଳେ ଆହୁତି ସଜାଡ଼ି ରଖିଥିଲି ସେତେବେଳେ ସବୁ କିଛି ଠିକଠାକ ଥିଲା। ମତେ ଲାଗୁଛି ପରେ କିଏ ଏଥିରେ ବାରୁଦ ମିଶେଇଛି।
ଦେଖ ଜ୍ୟୋତି, ଯଦି ଅନ୍ୟକୁ ଦୋଷ ଦଉଛ ନା, ତାହେଲେ ଏକଥା ବି କହିଦିଅ ଯେ ତମେ କାହାକୁ ଦୋଷ ଦଉଛ।
ପବନ, ଆରେ ଛିଡ଼ା ହେଇ ସେଠି କ'ଣ ଦେଖୁଛୁ? ତୋ ସ୍ତ୍ରୀକୁ ପାଣି ପିଆ।
ନାଇଁ ମା ଠାକୁରାଣୀ, ମୁଁ ତ ଜୀବନ ବାବୁଙ୍କ ହାତରେ ହିଁ ବ୍ରତ ଭାଙ୍ଗିବି।
ମାନସୀ, ସବୁ ପୁରୁଣା କଥା ଭୁଲି ଯାଇ ଆମେ ନୂଆ ଜୀବନ ଆରମ୍ଭ କରିପାରିବା?
ଆରମ୍ଭ? ତମର ମୋ କାହାଣୀ ଆରମ୍ଭ ହବା ଆଗରୁ ହିଁ ଶେଷ ହେଇଯାଇଛି।
ତମେ ଏପର୍ଯ୍ୟନ୍ତ ଶୋଇନ?
ଭୋକ କି ଶୋଷ ଲାଗିଲେ ନିଦ କେମିତି ହବ?
ତମେ କ'ଣ ବ୍ରତ ଭାଙ୍ଗିନ କି?
ଜଣେ ଝିଅ ତାରି ଲମ୍ବା ଆୟୁଷ ପାଇଁ ବ୍ରତ ରଖେ ଯାହାକୁ ସେ ଭଗବାନ ମାନେ। ତେଣୁ ମୁଁ ଆଉ କାହାରି ହାତରେ କେମିତି ବ୍ରତ ଭାଙ୍ଗି ପାରିବି?
ଦେଖ ମାନସୀ, ତମେ ଯଦି ଏମିତି କରିବ ତାହେଲେ ତମେ ଅତୀତରେ ହିଁ ରହିଯିବ, କିନ୍ତୁ ସମୟ ଆଗକୁ ଚାଲିଯିବ। ଏତେ ଭଲ ସ୍ୱାମୀ ତମର, ସେ କେତେ ଭଲ ମଣିଷ, ତମର ବହୁତ ଚିନ୍ତା କରେ ସେ। ତା ପାଖକୁ ଯାଇକି ନିଜର ବ୍ରତ ଭାଙ୍ଗ, ନହେଲେ ତମର ଦେହ ଖରାପ ହେଇଯିବ।
ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତରୁ କିଛି ବି ଖାଇବା ମୋ ପାଇଁ ବିଷ।
ଭୋକ ଶୋଷରେ ରହିଲେ କିଛି ବି ଲାଭ ହେବନି।
ଆପଣଙ୍କ କଥାରୁ ତ ଜଣାପଡ଼ୁଛି ଆପଣଙ୍କ ମୋ ପ୍ରତି ବହୁତ ଚିନ୍ତା।
ମୁଁ ଗୋଟେ କାମ କରୁଛି, ପବନକୁ ଡାକି ଦେଉଛି। ମାନସୀ,
ଯାଆନ୍ତୁନି, ଦୟାକରି ଯାଆନ୍ତୁନି।
ମାନସୀ, ଏ ତୁମେ କ'ଣ କରୁଛ?
ଜୀବନ ବାବୁ, ମୋ ପାଖରେ ରୁହନ୍ତୁ ନା। ମୋ ପାଖରେ ରୁହନ୍ତୁ।
ଦେଖ ମାନସୀ, ଏସବୁ ଠିକ ନୁହେଁ। ଛାଡ଼ ମତେ। ଭାଇ।
ପାପା, ତୁ ଏମିତି କହୁଛୁ? ସିଏ ତୋର ସ୍ୱାମୀ। ଯେତେବେଳେ ତୋର ଦରକାର ଥିଲା ସେ ସିଏ ତୋର ସାଥିରେ ଛିଡ଼ା ହେଇଥିଲେ, ଆଉ ଏବେ ତୁ ମୁହଁ ମୋଡ଼ି ଦଉଛୁ। ନା, ମୁଁ ଏମିତି ହବାକୁ ଦେବିନି। ମୁଁ ତତେ ସାଥିରେ ନେଇକି ଯିବି ଅପା। ଚାଲ ମୋ ସାଙ୍ଗରେ।
ମୋ ହାତ ଛାଡ଼ ଜ୍ୟୋତି, ମୁଁ କୁଆଡ଼େ ବି ଯିବିନି।
ଅପା, ପବନ ବାବୁ ଅସୁବିଧାରେ ଅଛନ୍ତି, ତୁ ଚାଲ ମୋ ସାଙ୍ଗରେ।
ମନା କଲି ନା, ମୁଁ କୁଆଡ଼େ ଯିବିନି, ଛାଡ଼ ମତେ।
ଅପା, ତତେ ମୋ ସାଙ୍ଗରେ ଯିବାକୁ ପଡ଼ିବ, ଚାଲ ତୁ।
ଜ୍ୟୋତି, ମୋ ହାତ ଛାଡ଼େ।
ଅପା, ଚାଲେ।
ଜ୍ୟୋତି, କ'ଣ ହଉଛି ଏସବୁ? କ'ଣ ହଉଛି ତମ ଦି ଜଣଙ୍କର?
ଶାଶୁମା, ପବନ ବାବୁ କୋଠିରେ ଅଛନ୍ତି। ଆଉ ବଡ଼ ବାବୁ ତାଙ୍କୁ ନିଶା ଅଭ୍ୟାସ କରାଉଛନ୍ତି। ଶାଶୁମା, ଆମକୁ ଏସବୁ ରୋକିବାକୁ ପଡ଼ିବ। ଶାଶୁମା, ଚାଲନ୍ତୁ ନା ମୋ ସାଥିରେ, ତାଙ୍କୁ ଅଟକେଇବାକୁ ପଡ଼ିବ, ଚାଲନ୍ତୁ।
ଆରେ ନାଇଁ ଜ୍ୟୋତି, ତତେ ଭ୍ରମ ହେଇଯାଇଛି। ପବନ ପୁଣି କୋଠିକି? ହେ, ସିଏ ସେଠିକି ଜମା ଯିବନି, ଜମା ନୁହଁ ତ।
ଜ୍ୟୋତି, ଭାଉଜ ଠିକ କଥା କହୁଛନ୍ତି।
ହେଲେ ସିଏ ତ କେବେ ମଦକୁ ଛୁଇଁବନି। ମୋ ପୁଅ ମଦକୁ ଘୃଣା କରେ। ଆସିଗଲା କୋଉଠୁ ମୋ ପୁଅକୁ ବଦନାମ କରିବା ପାଇଁ, ମାଲୋ ମା।
ଆରେ ମୋ କଥା ଶୁଣ ପବନ।
ବାବା, ବାବା, ତମେ ମୋ କଥା ଶୁଣ। ମୋ ସହିତ ବହୁତ ଅନ୍ୟାୟ ହେଇଛି, ବହୁତ। ବାବା, ମୋ ସହିତ ଧୋକା ହେଇଛି, ଧୋକା ହେଇଛି ମୋ ସହିତ।
ପାଦ ଟିକେ ପକା ପକା।
ଆଉ ବାବା, ତମ ପୁଅକୁ ସମସ୍ତେ ବୋକା ବନେଇଛନ୍ତି।
ନିଜକୁ ସମ୍ଭାଳ, ରହିଯା ବେଟା, ମୁଁ ଅଛି ନା, ତତେ ମର୍ଦ ବନେଇବି, ମର୍ଦ। ଆଜି ମଦ ପିଇବା ଶିଖେଇଛି, ଆଉ କାଲି ଶିକାର କରିବା ଶିଖେଇବି, ଜନ୍ତୁ ଶିକାର ଆଉ ନାରୀ ଶିକାର। ମର୍ଦ ବନିବ ମୋ ପୁଅ, ମର୍ଦ।